ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 28/7/2024 ରହିଛି, ରବିବାର, ଶ୍ରାବଣ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 24 ମିନିଟ୍ 26 ସେକେଣ୍ଡ ରହିଛି। ଅସ୍ତ 6 ଘଣ୍ଟା 20 ମିନିଟ୍ 50 ସେକେଣ୍ଡ ମଧ୍ୟ ରହିଛି। କର୍କଟ 13 ଦିନ ରହିଛି। ଅଷ୍ଟମୀ 35 ଦଣ୍ଡ 44 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 7ଟା 42 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ଅଶ୍ୱିନୀ ନକ୍ଷତ୍ର 18 ଦଣ୍ଡ 6 ଲିତା ପର୍ଯ୍ୟନ୍ତ ରହିଛି। ଦିନ 12ଟା 38 ମିନିଟ୍ ପର୍ଯ୍ୟନ୍ତ ରହିଛି। ମେଷଚନ୍ଦ୍ର 60 ଦଣ୍ଡ ଭୋଗ ହେଉଛି। ମେଷ ରାଶିର ଘାତ ଚନ୍ଦ୍ର ଏବଂ ଘାତ ବାର ମଧ୍ୟ ରହିଛି। ଦିବା 10ଟା 15 ମିନିଟ୍ ମଧ୍ୟେ ଶୁଭ ସମୟ ରହିଛି। 10ଟା 16 ମିନିଟ୍ ଗତେ 1 ଘଣ୍ଟା 30 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ କାଳବେଳା ରହିଛି। ଆଜିର ଦିନ ନଡ଼ିଆ ଲାଉ ଭକ୍ଷଣ ନିଷେଧ। ମେଷ ରାଶି, ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ଦିନଟି ସତ୍ୟ, ଶାନ୍ତି, ଦୟା, କ୍ଷମାର ଅନୁମାନ କରାଯାଏ। ଶୁଭ ଲାଭ ଯୋଗ ରହିଛି। ସାମାଜିକ ପାରିପାର୍ଶ୍ୱିକ କ୍ଷେତ୍ରରେ ମଧ୍ୟ ଉତ୍ସାହଜନକ ହୋଇପାରେ। ସାଙ୍ଗସାଥି ମାହୋଲରେ ମଧ୍ୟ ଦିନଟି ଉତ୍ତମତା ଲାଭ କରିବେ। ଆଜିର ଦିନରେ ଘାତ ଚନ୍ଦ୍ର ଘାତ ବାର ଥିବାରୁ ଗାଡ଼ି ମଟର ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଟିକେ ସତର୍କତା ଅବଲମ୍ବନ କରିବେ। ଦିନଟି ଶ୍ରୀ ଚନ୍ଦ୍ର ମଧ୍ୟ ରହିଛି। କାର୍ଯ୍ୟକ୍ଷେତ୍ରରେ ଶୁଭ ଯୋଗମାନ ରହିଛି। ନୂତନ କାର୍ଯ୍ୟ ବା କଣ୍ଟ୍ରାକ୍ଟ ମଧ୍ୟ ହାତକୁ ଆସିପାରେ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କ ଆଜିର ଦିନରେ ସହଜ ଏବଂ ସରଳ ଭାବରେ ସମ୍ପାଦନ କରିବାର ଦିନ ରହିଛି। ପୂର୍ବ ସମସ୍ୟା ମଧ୍ୟ ଦୂର ହେବ। ସ୍ୱାସ୍ଥ୍ୟ ଭଲ ରହିବ। ସୁଷମ ଖାଦ୍ୟ ଉପରେ ମଧ୍ୟ ଯୋଗଦାନ ରହିଛି। ପାରିବାରିକ ସ୍ନେହ ଶ୍ରଦ୍ଧା ବୃଦ୍ଧି ଘଟିବ। ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ସନ୍ତୁଷ୍ଟତା ଲାଭ କରିବେ। ଦୂରବିଦେଶ ଯାତ୍ରା କ୍ଷେତ୍ରରେ ଆଜି ସାବଧାନତା ରହିଛି। କୌଣସି ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟରତ ଥିଲେ କର୍ମଚାରୀମାନେ ସୁନାମ ଅର୍ଜନ କରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସମ୍ମାନ ରହିଛି ଏବଂ ଲାଭବାନ ମଧ୍ୟ ରହିବେ। ଅର୍ଥ ପ୍ରାପ୍ତିର ଯୋଗମାନ ଅଛି। କୌଣସି କାର୍ଯ୍ୟକ୍ଷେତ୍ରରୁ ଆଜି ଆପଣ ଲାଭବାନ ହେବାର ଜଣାଯାଏ। କୃଷି, ବିଜ୍ଞାନ, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗ ରହିଛି। ପଶୁ ସମ୍ପଦ କ୍ଷେତ୍ରରେ ବିକାଶ ଘଟିବ। ମହିଳାମାନେ ଆଜିର ଦିନରେ ଖୁସି ରହିବେ। ଛାତ୍ରଛାତ୍ରୀମାନେ ନିଜର ଏକ୍ଜାମ୍ କିମ୍ବା ଏଣ୍ଟ୍ରାନ୍ସ କ୍ଷେତ୍ରରେ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ବୃହସ୍ପତି ଏବଂ ମଙ୍ଗଳଙ୍କର ଅବସ୍ଥାନ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବାର ଜଣାଯାଏ। ପିଲାମାନେ ବୁଦ୍ଧି, ବିଦ୍ୟା, ଜ୍ଞାନ କ୍ଷେତ୍ରରେ ଅଗ୍ରସର ହେବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଛାତ୍ରଛାତ୍ରୀମାନେ ନିଜର ପରିଶ୍ରମର ଫଳ ପ୍ରାପ୍ତି ମଧ୍ୟ ପ୍ରାପ୍ତ ହେବେ। ବ୍ୟବସାୟ ବାଣିଜ୍ୟରେ ଦିନଟି ଶୁଭଦାୟକ ରହିଛି। ଚାକିରି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଦାମ୍ପତ୍ୟ ଜୀବନ ଖୁସିରେ ଅତିବାହିତ ହେବ। ଆଜିର ଦିନରେ ଭାଗ୍ୟ ଆପଣଙ୍କ ସହିତ ପୂର୍ଣ୍ଣ ସାହାଯ୍ୟ ସହଯୋଗ ରହିଛି। ଶୁଭ କର୍ମରେ ମଧ୍ୟ ଯୋଗଦାନ ଦେବେ। କୌଣସି କାର୍ଯ୍ୟ ବାକି ଥିଲେ ମଧ୍ୟ ତାହା ଆଜି ସୁରୁଖୁରୁରେ ସମ୍ପାଦନ ହେବ। ବଡ଼ମାନଙ୍କର ଆବଶ୍ୟକ ସ୍ଥଳେ ମଧ୍ୟ ଆପଣ ପରାମର୍ଶ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସାଙ୍ଗସାଥିଙ୍କ ସହିତ ମିଳାମିଶା, ଯୋଗଦାନ ଦେବାର ଦିନ ରହିଛି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଖୁସି ରହିବେ। ପିଲାମାନଙ୍କ ପ୍ରତି ସ୍ନେହ ପ୍ରେମ ଭାବ ବୃଦ୍ଧି ଘଟିବ। ନାଚ ଗୀତ କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ଦୂରବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଦିନଟି ସାବଧାନତା ରହିଛି। ଯାନବାହନ ପଥରେ ସତର୍କତା ଅବଲମ୍ବନ କଲେ ଅତ୍ୟନ୍ତ ଶୁଭଦାୟକ ହେବ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568। ମିଥୁନ ରାଶି, ଏକାଦଶ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନଟି ଆପଣଙ୍କର ଶୁଭ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେବେ। ଦିନଟି ଖୁସିରେ ଅତିବାହିତ ହେବ। ଆୟ ମଧ୍ୟ ଭଲ ଅଛି। କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ଦକ୍ଷତା ବୃଦ୍ଧି ଘଟିବ। କୌଣସି ଶୁଭ କର୍ମରେ ମଧ୍ୟ ଆଗଭର ରହିବେ। କଳା କ୍ଷେତ୍ରରେ ସୁନାମ, ବ୍ୟବସାୟ କ୍ଷେତ୍ରରେ ଆଗଭର। ବିଦେଶ ଯାତ୍ରା ମଧ୍ୟ ଶୁଭଫଳ ଅନୁମାନ କରିବେ। ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗ ପ୍ରାପ୍ତି ଖୁସି। ପରିବାରଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ପିଲାମାନେ ଖୁସିରେ ଦିନଟି ଅତିବାହିତ କରିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତି ସୁଦୃଢ଼ ଆସିବ। ମନର ବଳ ବୃଦ୍ଧି ଘଟିବ। କୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ନୂତନ କାର୍ଯ୍ୟ ହାତକୁ ନେଲେ ମଧ୍ୟ ତାହା ସହଜ ଭାବରେ ସମ୍ପାଦନ କରିବେ। ଶତ୍ରୁ ନିହତ ଯୋଗବାନ ରହିଛି। ମହିଳାମାନେ ଦିନଟି ଖୁସିରେ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ସଫଳତା ଅର୍ଜନ କରିବେ। ଆଜିର ଦିନରେ ଓମ୍ ନମ ଶିବାୟ ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ରବିଙ୍କର ଅବସ୍ଥାନ ରହିଛି। ଦିନଟି ଶୁଭରେ ଅତିବାହିତ ହେବ। ଈଶ୍ୱରଙ୍କ ଭକ୍ତି ଭାବ ପୂର୍ଣ୍ଣ ରହିଛି। କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଖାଦ୍ୟପେୟ ମଧ୍ୟ ଉତ୍ତମତା ଅଛି। ବ୍ୟବସାୟ ବାଣିଜ୍ୟର ଅଗ୍ରଗତି, ପାରିବାରିକ ସ୍ନେହ ପ୍ରେମ ଶ୍ରଦ୍ଧା ବଜାୟ ରହିବ। ପିଲାମାନେ ଖୁସିରେ ରହିବେ। ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗବାନ ରହିଛି। ଅର୍ଥ କାରବାର କ୍ଷେତ୍ରରେ ଆଗଭର ରହିବେ। କୌଣସି ଟ୍ରାନ୍ସପୋର୍ଟେସନ୍ କିମ୍ବା କମ୍ୟୁନିକେସନ୍ ବିଜନେସ୍ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସେୟାର ବଜାର କ୍ଷେତ୍ରରେ ଦିନଟି ଶୁଭଦାୟକ ରହିଛି। ସୋଲ୍ ଟ୍ରେଡ଼ିଂ କିମ୍ବା ପାର୍ଟନରସିପ୍ ବିଜନେସ୍ କ୍ଷେତ୍ରରେ ଉତ୍ତମ ଯୋଗାଯୋଗମାନ ଜଣାଯାଏ। ଆଜିର ଦିନରେ କୌଣସି ଶୁଭ କର୍ମରେ ମଧ୍ୟ ଯୋଗଦାନ ଦେବେ। ଦିନଟି ସୁଖରେ ଅତିବାହିତ ହେବ। କୃଷି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ ରହିଛି। କୃଷିଜାତ ଦ୍ରବ୍ୟର ମଧ୍ୟ ମୂଲ୍ୟ ଆପଣଙ୍କ ଆଜି ପ୍ରାପ୍ତ ଯୋଗମାନ ଅଛି। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ମହିଳାମାନେ ଖୁସିର ଦିନଟି ଅତିବାହିତ କରିବେ। କର୍ମକ୍ଷେତ୍ରରେ ଆଗଭର ହେବାର ଦିନ ରହିଛି। ଆଜିର ଦିନରେ ବାପ ପୁଅଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମତା ରହିବ। ବୁଝି ବିଚାରି କାର୍ଯ୍ୟ କରିବେ ଏବଂ ସଠିକ୍ ପଦକ୍ଷେପ ମଧ୍ୟ ନେବାର ଜଣାଯାଏ। ସଫଳତା ଅର୍ଜନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? ଦିନଟି ମହା ସଙ୍କଟପୂର୍ଣ୍ଣ ଅନୁମାନ କରାଯାଏ। କୌଣସି କାର୍ଯ୍ୟ ହାତକୁ ଆସିବାକୁ ଥିଲେ ମଧ୍ୟ ତାହା ଆଜି ବିଳମ୍ବ ଅନୁମାନ କରାଯାଏ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଭାବ ଅନଟନ ଅନୁମାନ କରାଯାଏ। ଋଣ କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତି ବଢ଼ିବ। ବନ୍ଧୁ ସାହାଯ୍ୟ, ଋଣର ଭାର ମଧ୍ୟ ବଢ଼ିପାରେ। ବନ୍ଧୁ ସାହାଯ୍ୟ ସହଯୋଗ ମାନ ରହିଛି। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମଧ୍ୟ ଆପଣ ଆଜି ଭାବି ଚିନ୍ତି କାର୍ଯ୍ୟର ଭାର ସ୍ଥିର କରନ୍ତୁ। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ସାବଧାନତା ରହିଛି। ଦୂରବିଦେଶ ଯାତ୍ରା କ୍ଷେତ୍ରରେ ଅଶୁଭ ଯୋଗମାନ, ଯାତ୍ରା ଆରମ୍ଭ କରନ୍ତୁ। ବ୍ୟବସାୟ ଆର୍ଥିକ ତେଣୁ ସଙ୍କଟ ଦେଖାଦେଇପାରେ। ଆଜିର ଦିନଟି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ। ଦାମ୍ପତ୍ୟ ଜୀବନରେ ଅସହଯୋଗମାନ ଦେଖାଯାଇପାରେ। ମନକୁ ସୁଦୃଢ଼ ରଖନ୍ତୁ। ଦିନଟି ଶୁଭରେ ଅତିବାହିତ ହେବ। ମହିଳାମାନେ ନିଜକୁ ଅସହାୟ ମଧ୍ୟ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର ପାଇଁ ଚିନ୍ତିତ ରହିବେ। ଆଜିର ଦିନଟି ଶୁଭତ୍ୱ ପାଇଁ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି, ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। କାର୍ଯ୍ୟରେ ବାଧା ଅସୁବିଧା ଜଣାଯାଏ। ଅର୍ଥ ପ୍ରାପ୍ତିରେ ବିଳମ୍ବ, କର୍ମରେ ଅସ୍ଥିର, ଦୂରଯାତ୍ରା କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ପାରିବାରିକ ସ୍ନେହ ପ୍ରେମରେ ମଧ୍ୟ ବାଧା ସୃଷ୍ଟି ଅନୁମାନ କରାଯାଏ। ଖାଦ୍ୟପେୟରେ ଅସୁବିଧା ମାନ, ଶାରୀରିକ ଅସୁସ୍ଥ ଅନୁଭବ କରୁଥିଲେ ମଧ୍ୟ ତାହା ଡକ୍ଟରଙ୍କର ପରାମର୍ଶ କରିନିଅନ୍ତୁ। ଛାତ୍ରମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସୁବିଧା ମାନ ପରିଲକ୍ଷିତ କରିପାରନ୍ତି। କୌଣସି ହଷ୍ଟେଲ କିମ୍ବା ଛାତ୍ରାବାସରେ ଥିଲେ ନିଜକୁ ଅସହାୟ ମନେ କରିବେ। କାର୍ଯ୍ୟରେ ଅସଫଳ, ଅଫିସ କାର୍ଯ୍ୟରେ ମଧ୍ୟ ସ୍ଥାନ ପରିବର୍ତ୍ତନ ଯୋଗମାନ ଅନୁମାନ କରାଯାଏ। ମାନସିକ ଚିନ୍ତା ବୃଦ୍ଧି ଘଟିପାରେ ଇତ୍ୟାଦି ଅଶୁଭ ମାନ ଜଣାଯାଏ। ଆଜିର ଦିନରେ କୌଣସି ଲୁଡୁ, ପାଲି, ତାସ ଖେଳ ସ୍ଥାନମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଦୁଷ୍ଟ ଲୋକଙ୍କ ଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ମର୍ଣ୍ଣିଂ ମିଟିଂ ପ୍ଲାନିଂ କ୍ଷେତ୍ରରେ ମଧ୍ୟ କିଛି ଅସୁବିଧା ମାନ ଜଣାଯାଏ। ଦିନଟି ପ୍ରତି ଷ୍ଟେପ୍ରେ ଆପଣଙ୍କ ଯେ ଅସୁବିଧା ମାନ ଅନୁଧ୍ୟାନ କରାଯାଏ। ଶାରୀରିକ ଆର୍ଥିକ କ୍ଷେତ୍ରରେ ମଧ୍ୟ ଦୁର୍ବଳତା ଅନୁଭବ କରିପାରନ୍ତି। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5।
ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଭୋଳାନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 237। ତୁଳା ରାଶି, ସପ୍ତମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନଟି ଆପଣଙ୍କର ଶୁଭରେ ଅତିବାହିତ ହେବ। ଈଶ୍ୱରଙ୍କ ପ୍ରତି ମଧ୍ୟ ଭାବପୂର୍ଣ୍ଣ ରହିବେ। କୌଣସି କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ହେବାର ଜଣାଯାଏ। କାର୍ଯ୍ୟର କ୍ଷେତ୍ରରେ ମଧ୍ୟ ଦକ୍ଷତା ବୃଦ୍ଧି ଘଟିବ। ବାହାରକୁ ଯିବାକୁ ଥିଲେ ମଧ୍ୟ ସଫଳତା ଲାଭ କରିବେ। ରାଜକାର୍ଯ୍ୟରେ ନିଯୁକ୍ତି ରହିବେ। ଅଫିସ କାମରେ ମଧ୍ୟ ସନ୍ତୋଷତା ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ସୁସମ୍ପର୍କ ରହିବ। ଖୁସିରେ ଦିନଟି ଅତିବାହିତ ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭ ରହିଛି। ସୋଲ୍ ଟ୍ରେଡ଼ିଂ କିମ୍ବା ରିଟେଲିଂ ବିଜନେସ୍ କରୁଥିଲେ ସଫଳତା ଅର୍ଜନ କରିବେ। ମହିଳାମାନେ ଯଦି କୌଣସି ବିଜନେସ୍ ବେପାର କରୁଥାନ୍ତି, ତା ମଧ୍ୟ ସଫଳତା ଅର୍ଜନ କରିବେ। କମ୍ୟୁନିକେସନ୍, ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ମଧ୍ୟ ସଫଳ ଯୋଗଦାନ ରହିଛି। ଆଜିର ଦିନଟି ମଙ୍ଗଳମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଧଳା, ଶୁଭ ସଂଖ୍ୟା 247। ବିଛା ରାଶି, ଦିନଟି ଆପଣଙ୍କର ଶୁଭରେ ଅତିବାହିତ ହେବାର ଜଣାଯାଏ। ବହୁତ ବଡ଼ କାମ ମଧ୍ୟ ଆପଣ ସମାଧାନ କରିବେ, ସଫଳତା ଅର୍ଜନ କରିବେ। ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ପଡ଼ି ରହିଥିବା କୌଣସି କର୍ମ ମଧ୍ୟ ସୁଚାରୁ ରୂପେ ଆପଣଙ୍କ ଦ୍ୱାରା ସମାଧାନ ହେବ। ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। ପାରିବାରିକ ଶାନ୍ତି ରହିବ। ମାନସିକ ସ୍ତରରେ ମଧ୍ୟ ସତେଜ ରହିବେ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ଅଗ୍ରଗତି, ସୁନାମ ମଧ୍ୟ ରହିଛି। ନାଟ୍ୟ ଜଗତରେ କଳାକାରମାନେ ମଧ୍ୟ ତାଙ୍କର ସ୍ଥିତି ବଜାୟ ରଖିବେ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଲାଭ ରହିଛି। ଦୂର ବିଦେଶ ଯାତ୍ରା ସଫଳତା ଅର୍ଜନ କରିବେ। କୌଣସି ସଂଗଠନ କ୍ଷେତ୍ରରେ ମଧ୍ୟ ଆପଣ ଯଦି ଯୋଗଦାନ ଦେବାର ରହିଛି। ସାମାଜିକ କ୍ଷେତ୍ରରେ ମଧ୍ୟ ସଠିକ୍ ସାହାଯ୍ୟ ସହଯୋଗ କରିବାର ଦିନ ରହିଛି। ମହିଳାମାନେ କର୍ମକ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଛାତ୍ରୀମାନେ ସଫଳତା ଅର୍ଜନ କରିବେ। କ୍ୟାରିୟର ଗଠନ ପାଇଁ ଆଗଭର ରହିବେ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 134। ଧନୁ ରାଶି, ଏ ଦିନଟି ଗୁରୁମାନଙ୍କ ପ୍ରତି ଭକ୍ତି ଭାବପୂର୍ଣ୍ଣ ଆପଣଙ୍କର ଆଜି ରହିବ। ଶରୀର ମଧ୍ୟ ସୁସ୍ଥ ଅନୁଭବ କରିବେ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଆଗଭର ରହିବେ। ମନର ଭାବ ସ୍ଥିର ରହିବ। ବୁଝାମଣା କରି ଚାଲିବେ। ଆତ୍ମବିଶ୍ୱାସ ବଢ଼ିବ। ସୁଦୃଢ଼ ରହିବେ। ଦିନଟି ଶୁଭମୟ ହେବାର ଜଣାଯାଏ। ସମସ୍ତଙ୍କର ସହିତ ସୁସମ୍ପର୍କ ସ୍ଥାପନ ରହିବେ। ଚାକିରି କ୍ଷେତ୍ରରେ ମଧ୍ୟ ମନର ଭାବ ସ୍ଥିର ରହିବ। ଉପରିସ୍ଥ କର୍ମଚାରୀଙ୍କ ସହିତ ତାଳମେଳ ଭଲ ରହିବାର ଜଣାଯାଏ। କଳା, ସାହିତ୍ୟ, ନୃତ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ରହିଛି। ଅର୍ଥ ବିନିଯୋଗ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ନୂତନ କାର୍ଯ୍ୟରେ ମଧ୍ୟ ପରାମର୍ଶ ଆପଣ ଆଜି ଗ୍ରହଣ କରିପାରନ୍ତି। ଦିନଟି ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ରରେ ମହିଳାମାନେ ନିଜକୁ ଅଗ୍ରଗତି କ୍ଷେତ୍ରରେ ସନ୍ତୋଷତା ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଗୁରୁ କୃପା ଲାଭ କରିବେ। ଅତ୍ୟନ୍ତ ଶୁଭରେ ଦିନଟି ଅତିବାହିତ ହେବ। ଧନୁ ରାଶିର ଶୁଭ ରଙ୍ଗ କଳା, ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 356। ଆଜିର ଦିନରେ ଶିବ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶି, ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନଟି ଆପଣଙ୍କର ଆଜି କୌଣସି କାର୍ଯ୍ୟରେ ବାଧା ବିଘ୍ନ ଦେଖାଦେଇପାରେ। ଅସୁବିଧା ସ୍ଥାନମାନଙ୍କରୁ ଦୂରରେ ରୁହନ୍ତୁ। କାହା ମଧ୍ୟରେ ମଧ୍ୟ ମନାନ୍ତର ମତାନ୍ତର ଭାବ ଦେଖାଦେଇପାରେ। ପାରିବାରିକ ଅସନ୍ତୋଷ, ମନରେ ଅଶାନ୍ତି। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଦିନଟି ସାମାନ୍ୟ ପରିବର୍ତ୍ତନର ଦିନ ରହିଛି। ଅର୍ଥ ତଥା ଆର୍ଥିକ ସ୍ଥିତିରେ ମଧ୍ୟ ଭଲ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଶାନୁରୂପ ଫଳ ପ୍ରାପ୍ତି ଯୋଗବାନ ଅଛି। ଦୂର ବନ୍ଧୁ ତଥା ସାଙ୍ଗସାଥୀଙ୍କ ଭେଟଘାଟ ଇତ୍ୟାଦି ଜଣାଯାଏ। କର୍ମକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସଂଗଠନ ସୁଦୃଢ଼ ରହିବ। କର୍ମବୀର ରହିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଆପଣ ଆଜି ଭାବିଚିନ୍ତି ଅର୍ଥ ବିନିଯୋଗ କରନ୍ତୁ, ଅସୁବିଧା ମାନ ଜଣାଯାଏ। କୃଷି, ପଶୁ ପାଳନ କ୍ଷେତ୍ରରେ ଲାଭଦାୟକ ରହିଛି। ପାରିବାରିକ ତଥା ଜମିଜମା କଳହ କ୍ଷେତ୍ରରୁ ଦୂରରେ ରୁହନ୍ତୁ। ମହିଳାମାନେ କଳପ୍ରିୟ ଲୋକଙ୍କଠାରୁ ଦୂରରେ ରହିଲେ ଦିନଟି ଅତ୍ୟନ୍ତ ଶୁଭରେ ଅତିବାହିତ ହେବ। ବିଦ୍ୟାର୍ଥୀମାନେ ଗୁରୁଙ୍କ ଆଶୀର୍ବାଦ ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଜାଳି ପ୍ରଭୁ ଶିବଙ୍କ ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି, କ୍ଷେତ୍ରରେ ଶନିଙ୍କର ଅବସ୍ଥାନ ରହିଛି। ଶନି ସ୍ୱକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। କୌଣସି ଲୌହ ଜାତୀୟ କିମ୍ବା ଗୋଲ୍ଡ, ସ୍ୱର୍ଣ୍ଣ ଜାତୀୟ ବ୍ୟବସାୟ କରୁଥିଲେ, ରୂପା ଜାତୀୟ ବ୍ୟବସାୟ କରୁଥିଲେ ମଧ୍ୟ, ଲୁହା କଣ୍ଟାର ବ୍ୟବସାୟ ମଧ୍ୟ କରୁଥିଲେ ସଫଳତା ଅର୍ଜନ କରିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଲାଭଦାୟକ ରହିଛି। ଅଗ୍ରଗତିର ଦିନ। ସାମାଜିକ ସ୍ତରରେ ଅଗ୍ରଗତି ଲାଭ କରିବେ। ପାରିବାରିକ ସ୍ନେହ ପ୍ରେମ ଦିନଟି ରହିଛି। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଆୟ ମଧ୍ୟ ଭଲ ଅଛି। ସାଙ୍ଗସାଥିଙ୍କ ମହଲରେ ଦିନଟି ସୁଖରେ ଅତିବାହିତ ହେବ। ଶୁଭ ଖବର ମଧ୍ୟ ଆପଣଙ୍କୁ ଆଜି ମିଳିପାରେ। କୌଣସି ଏକ୍ଜାମ୍ କିମ୍ବା ଏଣ୍ଟ୍ରାନ୍ସର ଫଳ ମଧ୍ୟ ଆପଣଙ୍କ ଆଜି ହସ୍ତଗତ ହେବାର ଦିନ ରହିଛି। ଦେହ ସୁସ୍ଥ ରହିବ, ମନ ମଧ୍ୟ ପ୍ରଫୁଲ୍ଲ ରହିବ। କଳା କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ନାଟ୍ୟ ଜଗତରେ ଥିଲେ ଦିନରେ ଶୁଭରେ ଅତିବାହିତ ହେବ। ବାଣିଜ୍ୟ ବେପାରରେ ଲାଭ ଅଛି। ନୂତନ ଚୁକ୍ତି ମଧ୍ୟ ଆପଣଙ୍କ ସହିତ ହୋଇପାରେ। କର୍ମକ୍ଷେତ୍ରରେ ପ୍ରଶଂସା ଭାର ବୃଦ୍ଧି ଘଟିବ। କ୍ରୀଡ଼ା କ୍ଷେତ୍ରରେ ଖେଳାଳିମାନେ ସଫଳତା ଅର୍ଜନ କରିବେ। ଆଜିର ଦିନରେ ନୂତନ ବନ୍ଧୁ ଆଗମନ ହୋଇପାରେ। ପୂର୍ବ ଯୋଜନାର ସଫଳ ରୂପାୟନ ମଧ୍ୟ ଆଜି ଆପଣ ପ୍ରାପ୍ତ କରିବାର ଦିନ ରହିଛି। କାର୍ଯ୍ୟ ସିଦ୍ଧି ହେବ। ଦିନଟି ମଧ୍ୟ ଉତ୍ତମତା ରହିବ। ମହିଳାମାନେ କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଏକ୍ଜାମ୍ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 2, 3, 5। ମୀନ ରାଶି, ରାହୁଙ୍କର ଅବସ୍ଥାନ ରହିଛି। ଦିନଟି ଆପଣଙ୍କର ମାନସିକ କ୍ଷେତ୍ରରେ ସତେଜ ରୁହନ୍ତୁ। ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। ଖର୍ଚ୍ଚ ପାଇଁ ମଧ୍ୟ ଆଜି ଚିନ୍ତିତ ରହିପାରନ୍ତି। ଆୟ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଦେଇପାରେ। ଖାଦ୍ୟପେୟ, ଡ୍ରେସ୍ ପୋଷାକ କ୍ଷେତ୍ରରେ ମଧ୍ୟ ବ୍ୟୟ ବରାଦର ଯୋଗ ରହିଛି। ପରିବାର ତଥା ପିଲାମାନେ ମଧ୍ୟ ବ୍ୟସ୍ତ ଅନୁଭବ କରିବେ। କଳା କ୍ଷେତ୍ରରେ କିମ୍ବା ସାହିତ୍ୟ ସଂସ୍କୃତ କ୍ଷେତ୍ରରେ ମଧ୍ୟ ମନର ଭାବ ଅସ୍ଥିର ରହିବ। କୌଣସି ଆର୍ଥିକ ସ୍ଥିତିରେ କିମ୍ବା କୌଣସି ଲୋନ୍ ପାଇବାକୁ ଥିଲେ ପ୍ରାଇଭେଟ୍ ସେକ୍ଟର ମାନଙ୍କର ମଧ୍ୟ ବିଳମ୍ବତା ଅନୁମାନ କରାଯାଇପାରେ। ସାଙ୍ଗସାଥି ମିଳାମିଶା କ୍ଷେତ୍ରରେ ମଧ୍ୟ ଅସୁବିଧାମାନ। କୁସାଙ୍ଗ ଠାରୁ ଆଜି ଆପଣ ଦୂରରେ ରୁହନ୍ତୁ। ବଣିଜ ବେପାର କ୍ଷେତ୍ରରେ ଆଶାରୂପ ଫଳଠାରୁ କମ୍ ହୋଇପାରେ। କର୍ମଜୀବୀ ମହିଳାମାନେ କର୍ମକ୍ଷେତ୍ରରେ ମଧ୍ୟ ମାନସିକ ଅସ୍ଥିରତା ଦେଖାଦେଇପାରେ। ଗୃହିଣୀମାନଙ୍କ ପାଇଁ କାର୍ଯ୍ୟର ବୃଦ୍ଧି। ଛାତ୍ରଛାତ୍ରୀମାନେ ନୂତନ ପାଠ୍ୟକ୍ରମ ପାଇଁ ଚିନ୍ତିତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଆଜିର ଦିନ ରାଶିଫଳ 28/07/2024 ରବିବାର ରହିଛି। କିଭଳି ଭାବରେ ଅତିବାହିତ ହେବ? ମେଷ ରାଶି ଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନା କଲେ। ମେଷ ରାଶିର ଅସୁବିଧା ମାନ ରହିଛି। ଘାତ ଚନ୍ଦ୍ର ଏବଂ ଘାତ ବାର ରହିଛି। ଚନ୍ଦ୍ର ଯେହେତୁ ଅବସ୍ଥାନ କରୁଛନ୍ତି, ଶ୍ରୀ ଚନ୍ଦ୍ର ମଧ୍ୟ ରହୁଛି। ଦିନଟି ସତର୍କତା ରୁହନ୍ତୁ। ଯାନବାହନ କ୍ଷେତ୍ରରେ ଅସୁବିଧା ମାନ ଜଣାଯାଏ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ଭିଡ଼ିଓଟି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।